ହ୍ୟାଲୋ ଦୋସ୍ତ, ମୁଁ ପରମେଶ୍ୱର, ମୋର ପୋଲଟ୍ରି ଫାର୍ମ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଦେଖିବା, ଆଜି ହେଉଛି 13 ଦିନ, 13 ଦିନର ବାର୍ଡ଼ କେମିତି ଅଛନ୍ତି ଆମ ଫାର୍ମରେ, ତ ଦେଖିବା ଆସନ୍ତୁ। ଇଏ ହେଲା 13 ଦିନର ବାର୍ଡ଼, ଦେଖନ୍ତୁ ସମସ୍ତ ସବୁ ସୁସ୍ଥ ଅଛନ୍ତି। ତ ଆଜି ଟିକେ ମୋର୍ଟାଲିଟି ଅଧିକା ହେଇଯାଇଛି। ସୁପରଭାଇଜର ଆସିଥିଲେ, ତ ଖାତା ମଧ୍ୟ ଦେଖେଇବି, ଆଜି ଦେଖିସାରନ୍ତୁ, ତାପରେ ଖାତା ମଧ୍ୟ ଦେଖେଇବା। ଦେଖନ୍ତୁ ବାର୍ଡ଼ ବୁଲୁଛନ୍ତି ଠିକ୍, ସବୁକିଛି ଠିକ୍ ଭାବରେ ଚାଲିଛି। ୱେଟ୍ ମଧ୍ୟ ଠିକ୍ ଅଛି, ସବୁ ଠିକ୍ ଅଛି, କେବଳ ଟିକେ କିଡ଼ନୀ ପ୍ରୋବ୍ଲେମ୍ ରହୁଛି। ଆଉ ଠିକ୍ ଅଛି ଦୋସ୍ତ, ଆସନ୍ତୁ। ଆଜି 13 ଦିନ, ତ ଆଜି ଭ୍ୟାକ୍ସିନ୍ ମଧ୍ୟ ଅଛି, ତ ଭ୍ୟାକ୍ସିନ୍ ଦିଆଯିବ ଆଉ ଟିକେ ପରେ ସନ୍ଧ୍ୟାବେଳକୁ। ତ ଟିକେ ଥଣ୍ଡା ପଡ଼ିଲେ ଭ୍ୟାକ୍ସିନ୍ ଦିଆଯିବ। ଭ୍ୟାକ୍ସିନ୍ ମଧ୍ୟ ଆସିଯାଇଛି। ଆସନ୍ତୁ ଦେଖିବା ଆଜିକା ବାର୍ଡ଼। ତାହେଲେ ଆସନ୍ତୁ ଖାତା ଦେଖିବା, ଖାତା କେମିତି କ'ଣ ଅଛି, କେତେ ୱେଟ୍ ଅଛି, କେତେ କ'ଣ ଅଛି, ଖାତା ମଧ୍ୟ ଦେଖୁଛି, ଆପଣମାନଙ୍କୁ ସେୟାର କରୁଛି। ଆସନ୍ତୁ ଖାତା ଦେଖିବା। ହ୍ୟାଲୋ ଦୋସ୍ତ, ଦେଖନ୍ତୁ ଖାତା ଟିକେ ଦେଖିବା, ଖାତା କେମିତି କ'ଣ ହେଇଛି। ଆସନ୍ତୁ ଦେଖନ୍ତୁ, ଆଜି 13 ଦିନ, 13 ଦିନର ବାର୍ଡ଼ 58 ଗ୍ରାମ ଖାଇଛନ୍ତି, 400 FC wait ଅଛନ୍ତି 360, 360 ଗ୍ରାମ ୱେଟ୍ ଅଛନ୍ତି। FCR ହେଉଛି 0.98 ଏବଂ ମୋର୍ଟାଲିଟି ଟିକେ ଆଜି ଅଧିକା ହେଇଛି। ତ ଯେତିକି ଲେମ୍ ବାର୍ଡ଼ ଥିଲେ, ୱିକ୍ ବାର୍ଡ଼ ଯେତିକି ଥିଲେ ସବୁ ମାରିଦେଲେ। ତେଣୁ ଆଜି ସୁପରଭାଇଜର ଆସିକି ତ ତେଣୁ ଟିକେ ଅଧିକା ହେଇଯାଇଛନ୍ତି, 20 ହେଇଗଲା ଆଜି ମୋର୍ଟାଲିଟି। ତ ଟିକେ କିଡ଼ନୀ ପ୍ରୋବ୍ଲେମ୍ ବି ଟିକେ ରହୁଛି, ଆଉ ସେଥିପାଇଁ ଟିକେ ପାଣି ପିଇବା କମ୍ ହେଉଛି ବୋଲି କହୁଛନ୍ତି ସୁପରଭାଇଜର, ତେଣୁ ପାଣି ଟିକେ ପିଇବା ପାଇଁ ପଡ଼ିବ। ଠିକ୍ ଅଛି ଦୋସ୍ତ, ୱେଟ୍ ମଧ୍ୟ ଠିକ୍ ଅଛି, 360 ଗ୍ରାମ, ତ ହେବା କଥା 365 ଗ୍ରାମ, ତ ୱେଟ୍ 360 ଗ୍ରାମ ଅଛି, ତ ଠିକ୍ ଅଛି ୱେଟ୍, କିଛି ଅସୁବିଧା ନାହିଁ। ତ ଚାଲିଛି ଏବେ 13 ଦିନର ବାର୍ଡ଼, ଦେଖିବା ଲାଷ୍ଟ ପର୍ଯ୍ୟନ୍ତ କେମିତି କ'ଣ ହେଉଛି, ରେଜଲ୍ଟ ଭଲ ହେବ ବୋଲି ଆଶା କରୁଛେ। ସବୁ କିଛି ଠିକ୍ ଚାଲିଛି। ଠିକ୍ ଅଛି ଦୋସ୍ତ, ହେଲେ ଆସନ୍ତୁ ଦେଖିବା ବର୍ତ୍ତମାନ କେମିତି ସୁପରଭାଇଜର କାଟିକି ତାର ଡିଜିଜ୍ କ'ଣ ହେଇଛି କ'ଣ ନାହିଁ ଦେଖିବା ପାଇଁ ସେ କାଟାକାଟି କରୁଛନ୍ତି। ଦେଖିବା କେମିତି କ'ଣ କାଟୁଛନ୍ତି, କାଟିକି କରୁଛନ୍ତି କ'ଣ। ଠିକ୍ ଅଛି, ଦେଖିବା କାଟାକାଟି ଚାଲିଛି। ସୁପରଭାଇଜର କାଟିକି ତାର କରୁଛନ୍ତି, ଦେଖୁଛନ୍ତି କେମିତି କ'ଣ ହେଇଛି କ'ଣ ନାହିଁ।